ସଂସାରରେ ସବୁଠାରୁ ବଡ଼ ଔଷଧ ହେଉଛି ହସ, ସବୁଠାରୁ ବଡ଼ ସମ୍ପତ୍ତି ବୁଦ୍ଧି, ସବୁଠାରୁ ବଡ଼ ଅସ୍ତ୍ର ଧୈର୍ଯ୍ୟ, ଆଉ ସବୁଠାରୁ ବଡ଼ ସୁରକ୍ଷା ହେଉଛି ବିଶ୍ୱାସ। ମଣିଷ ହସେ ତ ସମସ୍ତଙ୍କ ସାମ୍ନାରେ, କିନ୍ତୁ କାନ୍ଦେ କେବଳ ତା ସାମ୍ନାରେ ଯାହାକୁ ସେ ନିଜଠାରୁ ଅଧିକା ଭରସା ଏବଂ ପ୍ରେମ କରିଥାଏ। ପାଦରେ ଆଘାତ ଲାଗିଲେ ମଣିଷ ସଠିକ୍ ଭାବେ ଚାଲିବା ଶିଖିଯାଏ, କିନ୍ତୁ ଯେବେ ହୃଦୟରେ ଆଘାତ ଲାଗେ, ମଣିଷ ବଞ୍ଚିବା ଶିଖିଯାଏ। ଜୀବନରେ ପାଦ ଖୁବ୍ ସାବଧାନରେ ପକାଅ, କାରଣ ବହୁତ ଲୋକ ଅପେକ୍ଷାରେ କରିଥାନ୍ତି କେବଳ ତୁମର ଗୋଟିଏ ଭୁଲ ଧରିବା ପାଇଁ। ପ୍ରଶଂସା ନ ମିଳୁ, ଦୁଃଖ କର ନାହିଁ। ଲୋକେ କହିବାରେ କ'ଣ ମିଳୁଛି? ତେଲ ବି ଜଳୁଛି, ସଳିତା ବି ଜଳୁଛି, ଲୋକେ କହୁଛନ୍ତି ଦୀପ ଜଳୁଛି। ବାଘ ଲମ୍ପ ମାରିବା ପାଇଁ ଗୋଟେ ପାଦ ପଛେଇ ଯାଏ, ଠିକ୍ ସେମିତି ଜୀବନ ଯଦି ଆପଣଙ୍କୁ ପଛେଇ ଦିଏ, ସେତେବେଳେ ଭାଙ୍ଗି ପଡ଼ିବେ ନାହିଁ। ବାସ୍ତବରେ ଜୀବନ ଆପଣଙ୍କୁ ଆଗକୁ ଯିବା ପାଇଁ ସୁଯୋଗ ଦିଏ। ଏ ଦୁନିଆରେ ସବୁଠାରୁ ଶସ୍ତା ହେଉଛି ଉପଦେଶ। ଜଣଙ୍କ ପାଖରୁ ଚାହିଁଲେ 10 ଜଣ ଦେଇଦେବେ। ଆଉ ସବୁଠାରୁ ଦାମୀ ହେଉଛି ସାହାଯ୍ୟ। 10 ଜଣଙ୍କ ପାଖରୁ ଚାହିଁଲେ ହୁଏତ ଜଣଙ୍କ ପାଖରୁ ପାଇବେ। ମଣିଷର ସବୁଠାରୁ ବଡ଼ ଶିକ୍ଷା ହେଉଛି ପରିସ୍ଥିତି। ଏଥିରୁ ମଣିଷ ଯାହା ଶିକ୍ଷା ପାଏ, ସେ କେବେ ବି ଭୁଲିପାରେ ନାହିଁ। ସମସ୍ତ ଯନ୍ତ୍ରଣାର ଉପଚାର ସମୟ ପାଖରେ ହିଁ ଅଛି। ଉପଯୁକ୍ତ ବେଳ ଆସିଲେ ସମସ୍ତେ ଏହି ସତ୍ୟକୁ ନିଶ୍ଚୟ ଜାଣିପାରିବେ। ସବୁ କଥା ଯଦି ହୃଦୟରେ ନେବେ, ତାହେଲେ ଜୀବନ ସାରା କାନ୍ଦୁଥିବେ। ଯିଏ ଯେମିତି, ତାକୁ ଠିକ୍ ସେମିତି ବ୍ୟବହାର କରିବା ଉଚିତ। କିଛି ଦୁଃଖ ଏମିତି ବି ଥାଏ ଯାହା ଶବ୍ଦରେ କହି ହୁଏ ନାହିଁ, ନା ମନ ଖୋଲି କାନ୍ଦି ହୁଏ। କେବଳ ସେଇ ଦୁଃଖକୁ ହୃଦୟରେ ଚାପି ରଖି ସହିବାକୁ ପଡ଼ିଥାଏ।